ଚାଷୀଙ୍କର ଭରସା ଖରିଫ ଋତୁର ଧାନ ଚାଷ। ଯେଉଁ ଅଞ୍ଚଳରେ ଜଳସେଚନର ବିଶେଷ ବ୍ୟବସ୍ଥା ନଥାଏ, ସେଠାରେ ଚାଷୀ ଚାଷ ପାଇଁ ବର୍ଷା ଉପରେ ନିର୍ଭର କରିଥାନ୍ତି। ହେଲେ ଏବର୍ଷ ଧୋକା ଦେଇଛି ମୌସୁମୀ। ବର୍ଷାର ଲୁଚକାଳି ଖେଳ ଏବଂ ଚାଷୀଙ୍କ ପାଇଁ କାଳ ପାଲଟିଛି। ଚାଷ ବେଳେ ବର୍ଷା ନାହିଁ, ଟାଇଁ ଟାଇଁ ଖରା ଚାଷୀଙ୍କୁ ହତାଶ କରିଦେଉଛି। ପାଣି ଅଭାବରୁ ଧାନ ବିଲ ଫାଟି ଆଁ କରିଥିବାର ଦୃଶ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି। ଆଜିର ଏହି ରିପୋର୍ଟରେ ଆମେ ଦେଖିବା ଝାରସୁଗୁଡ଼ା ଏବଂ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଚାଷ ଜମିର ଚିତ୍ର।
କୁଆଡ଼େ ଗଲା ବର୍ଷା? ଧିମେଇ ଗଲାଣି ଚାଷ। ବର୍ଷା ଅପେକ୍ଷାରେ ଚାଷୀ। ଜୁଲାଇ ଓ ଅଗଷ୍ଟ ମାସର ବର୍ଷା ରେକର୍ଡକୁ ଦେଖିଲେ ଲାଗୁଛି ଝାରସୁଗୁଡ଼ାରେ ଗଜା ମରୁଡ଼ି ହେବ କି? ଚଳିତ ବର୍ଷ ଜୁଲାଇ ମାସରେ 227.60 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏହା ସ୍ୱାଭାବିକଠାରୁ 158.2 ମିଲିମିଟର କମ୍। ସେହିଭଳି ଅଗଷ୍ଟ 1ରୁ 9 ତାରିଖ ସୁଦ୍ଧା ମାତ୍ର 2.60 ମିଲିମିଟର ବର୍ଷା ହୋଇଛି। ଗତବର୍ଷ ଏହି ସମୟରେ 138.6 ମିଲିମିଟର ବର୍ଷା ହୋଇଥିଲା। ଅର୍ଥାତ୍ ଗତବର୍ଷ ତୁଳନାରେ ଏବର୍ଷ 136 ମିଲିମିଟର କମ୍ ବର୍ଷା ରେକର୍ଡ ହୋଇଛି। ଗଲା 15 ଦିନ ହେବ ବର୍ଷାର ଦେଖା ନାହିଁ। ପାଣି ଅଭାବରୁ ଧାନ ବିଲ ଫାଟି ଆଁ କରିଛି। ଆଉ ଫଟା ବିଲରେ ବସି ଚାଷୀ ବର୍ଷାକୁ ଅପେକ୍ଷା କରୁଛି, ଆକାଶକୁ ଚାହିଁ ରହିଛି। ବାଦଲମାନେ ଆକାଶରେ ଭାସି ଯାଉଛନ୍ତି, କିନ୍ତୁ ବର୍ଷାର ଦେଖା ନାହିଁ। ଫଳରେ ବହୁ ସ୍ଥାନରେ ପହ୍ଲା ରୁଆ କାମ ମଧ୍ୟ ଅଧାରେ ଅଟକିଛି। ଚାଷ କାମ ଆରମ୍ଭରୁ ବର୍ଷା ହୋଇଥିଲା, ଯାହାକୁ ଆଶ୍ରା କରି ଚାଷୀ ଧାନ ତଳି ଏବଂ ବୁଣା କାମ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ବର୍ଷା ଉଫାନ ସାଙ୍ଗକୁ ଉଠା ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ବର୍ତ୍ତମାନ ଏଖେନ୍ ଚାଷ ହେବାର୍ ନି, ପାଣିପାଗ ନା ପୁରା ନିଜର ହେଇଯାଇଛି, ବର୍ଷା ହେବାର୍ ନି। ଆଉ ଯାହା କିଛି ଯୋଗେଇଥିଲୁ ସେଟା ସବୁ ଫାଟିକରି ପୋଡ଼ିଗଲାନ ଆଜ୍ଞା। ଏଖେନ୍ ଆମେ କିଛି ନି କହେବାର୍, ସରକାରକେ ଟିକେ କିଛି ଜଣାମୁ, କିଛି ହଉ ସାହାଯ୍ୟ କରିବେ ବୋଲିକିରି କହୁଛୁ ଆଜ୍ଞା।
ସମସ୍ତେ ସବୁ ଚାଷୀମାନେ ଚାଷ କରିଦେଇଛନ୍, କିଏ 10 ଏକର, କିଏ 15 ଏକର, କିଏ 5 ଏକର ଲେଖା ଚାଷ କରିକିରି ଆଜ୍ଞା। ଏଖେନ୍ ବର୍ଷା ମୋଟେ ନାଇଁ ହେବାର୍, ଶ୍ରାବଣ ମାସ ସରବାର ଉପରେ ହେଲାଣି, ଆଉ 2-3 ଦିନ ଭିତରେ ବର୍ଷା ନି ହେଲା ଆଜ୍ଞା, ମରୁଡ଼ି ହେବାଟା ସୁନିଶ୍ଚିତ।
ଗ୍ରୋଥଟା ଯଦି ଆମ ସପ୍ତାହେ ଯେଉଁ ବର୍ଷାଟା ନ ହୁଏ, ଭଲ ବର୍ଷା, ଆଉ ଏଇ ଝିପିଝିପି ବର୍ଷାରେ ତ କିଛି ହେବନି, କିନ୍ତୁ ଭଲ ବର୍ଷା ଯେଉଁଟାକି ଆମର ଧାନ ରୋଇବା ପାଇଁ ସୁବିଧା ହେବ। ଆଉ ଯଦି ନ ହୁଏ ତାହେଲେ ସେଇଟା ଆମ ରୁଆଟା ବାଧାପ୍ରାପ୍ତ ହେଇଯିବ।
ଚାଷୀଙ୍କୁ ଭସେଇ ଦେବ କି ବର୍ଷା? ଶୁଖିଲା ପଡ଼ିଛି ଡ୍ୟାମ୍ କେନାଲ। ବୁଗୁଡ଼ା ଚାଷୀଙ୍କୁ ସାହା ହେବ କି ବର୍ଷା? ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରେ ବର୍ଷା ଅଭାବରୁ ଗଜା ମରୁଡ଼ିର ପଦଧ୍ୱନି ଦେଖିବାକୁ ମିଳିଲାଣି। ଏପଟେ ବର୍ଷା ନାହିଁ, ସେପଟେ ବୁଗୁଡ଼ାର 8367 ଏକର ଜମିକୁ ପାଣି ଯୋଗାଉଥିବା ବାଘୁଆ ଡ୍ୟାମ୍ କେନାଲ ବି ଶୁଖିଲା ପଡ଼ିଛି। ଫଳରେ ତଳି ଜଳିଗଲାଣି। ହେକ୍ଟର ହେକ୍ଟର ଜମି ଫାଟି ଆଁ କଲାଣି। ତଳି ବଞ୍ଚେଇ ରଖିବା ପାଇଁ କିଛି ଚାଷୀ ମଟର ଲଗାଇ ନଳକୂଅରୁ ପାଣି ଆଣି ଜମିରେ ମଡ଼ାଉଛନ୍ତି, ହେଲେ ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ଆଗକୁ ଯଦି ବର୍ଷା ନ ହୁଏ, ତେବେ ମରୁଡ଼ି ଆଶଙ୍କାକୁ ଏଡ଼ାଇବା ବିଲକୁଲ ସହଜ ନୁହେଁ।
ବାଘୁଆରେ ପାଣି ନାହିଁ, ଯେଉଁ ଅଳ୍ପ ଅଛି ପାଣି ସେତିକି ବି ସମୁଦ୍ରରୁ ଶଙ୍ଖେ। ପିଡ଼ିଆ ପଇସା ମଧ୍ୟ ତଳିରେ ବାହାରିବାର ନାହିଁ କି ପିଡ଼ିଆ ତଳି ପୋଡ଼ି ପୋଡ଼ିଗଲାଣି। ଯଦି ଅବସ୍ଥା ଦେଖୁଛନ୍ତି ଆପଣ ବର୍ତ୍ତମାନ। ଆଉ ଚାଷୀ ଅବସ୍ଥା ଏଇଆ, ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମଧ୍ୟ କିଛି ନାହିଁ, ଅନୁଦାନ କିଛି ନାହିଁ। କ'ଣ କରିବା? ସୁଇସାଇଡ଼ କରିବ, ନାହିଁ ତ ବିଦେଶ ଯିବ, ନହେଲେ କୋଉଠି ଲେବର କାମ କରିବ, ଆଉ କ'ଣ କରିବ?
ସରକାର ତ କିଛି ଶୁଣିଲା ନାହିଁ, କହିଲା କରୁ ଆମେ ଆଉ କ'ଣ କରୁ? ଯାହା ପିଡ଼ିଆ ପାଣି ଦେଲେ ସେତିକି ସବୁ ଇଏ ହେଲା, ଆଉ କ୍ଷତି ଯାହା ହେଲା, ଆଉ କ'ଣ କରିବୁ? ତଳି ପଡ଼ିଗଲା ସବୁ, ଡ୍ରମରେ ପାଣି ଯେଉଁ ପତ୍ର ଯେଉଁ ତଳି ଗୁଡ଼ା ପଡ଼ିଗଲା ହେଲା, ଆଉ କ'ଣ କରୁ? ବିଦେଶ ଆଡ଼ି କୁଆଡ଼େ ଯିବୁ, ନହେଲେ ଆଉ କ'ଣ ଯେଉଁ କର ଆଣିଥିଲୁ କଟ କ'ଣ କରୁ ସୁଯୋଗ କାହାକୁ ଦେଇକିରି। ବାଗୁଆ ଡ୍ରମ୍ ଆଜ୍ଞା ଶୁଖିଗଲାଣି 15 ଦିନ ପାଣି।
ବର୍ଷା ତ ଆମର ମେନ୍ ଦରକାର ନା। ଏବେ ଯାହା ବର୍ଷା କିଛି ବି ନାହିଁ। ଏବେ ଆମର ଆଜିକା ଯେଉଁଟାକି ମନସୁନ୍ କୁମୁଲେଟିଭ୍ ଆମର ଅଛି 259 mm, ମାନେ କିଛି ବି ବର୍ଷା ଏବେ ଟୋଟାଲି ନାହିଁ। ସେଥିପାଇଁ ବର୍ଷା ହେଲେ ହିଁ ହେବ ଆଉ।
ଆଗାମୀ ସପ୍ତାହେ ମଧ୍ୟରେ ବର୍ଷା ନହେଲେ ଧାନ ଫସଲ ନଷ୍ଟ ହେବ ବୋଲି ଆଶଙ୍କା ପ୍ରକାଶ ପାଇଥିବା ବେଳେ ଜଳସେଚନ ପ୍ରକଳ୍ପଗୁଡ଼ିକ କାମରେ ଆସୁନଥିବାରୁ ଚାଷୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ବୁଗୁଡ଼ାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।